ହ୍ୟାଲୋ ଭିଉଅର୍ସ, ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ପବିତ୍ର ରଥଯାତ୍ରା। ତ ପବିତ୍ର ରଥଯାତ୍ରା ଆପଣମାନେ ଯାଇନାହାନ୍ତି ବୋଲି କ'ଣ ଆପଣମାନେ ମନ ଦୁଃଖ କରୁଛନ୍ତି କି? ଆଉ ମନ ଦୁଃଖ ବିଲକୁଲ କରନ୍ତୁନି, କାରଣ ମୁଁ ବି ଯାଇନି ସେଇ ପବିତ୍ର ରଥଯାତ୍ରାକୁ। କାରଣ ମୁଁ ବି ଯିବାର ଥିଲା ସେ ପବିତ୍ର ରଥଯାତ୍ରାକୁ। କେତେ ଭାବିଥିଲି, ମାନେ ହେଲାଣି 3-4 ବର୍ଷ ଯାଇନି ପବିତ୍ର ରଥଯାତ୍ରାକୁ। କାରଣ କେଉଁ ବର୍ଷ ତ ମୁଁ ଅଷ୍ଟ୍ରେଲିଆରେ ଥିଲି, କେଉଁ ବର୍ଷ ମୁଁ କେଉଁଠି ଥିଲି, ମାନେ କେଉଁ ବର୍ଷ ମାନେ ଇଏ ଯିବି ଯିବି ଭାବିନଥିଲି, ଯିବି ଯିବି ଭାବୁଥିଲି, ଯାଇପାରିନଥିଲି। କାରଣ ଏଇ ବର୍ଷ ମୁଁ ପକ୍କା ଥିଲି ଯେ ସିଓର ଥିଲି ଏଇ ବର୍ଷ ଗ୍ୟାରେଣ୍ଟି ଯିବି ବୋଲି। କାରଣ ମୁଁ ଏଇ ବର୍ଷ ବି ଯାଇପାରିଲିନି, ସେ ମନ ଦୁଃଖ କରୁନି। କାରଣ ବାହୁଡ଼ା ଯାତ୍ରା ଆଗକୁ ଆସିବ, ତ ସେଇଦିନ ଯିବୁ। ଯଦି ଆପଣମାନେ ସେଇ ବାହୁଡ଼ା ଯାତ୍ରାରେ ବି ଯାଇପାରିବନି ଭାବୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ
अच्छा, ठीक है, समझ गया।
ପାଖ ଯାହାକି ଉମରକୋଟ ନହେଲେ ଆମ ଜାମୁରୁଣ୍ଡାରେ ହେବ, ତ ସେଇଠି ମୁଁ ଆପଣମାନଙ୍କୁ ସେଇ ରଥଯାତ୍ରା ଦେଖେଇବି, ବାହୁଡ଼ା ଯାତ୍ରା ଦେଖେଇବି। ତ ଚାଲନ୍ତୁ, ମୋ ବେଶୀ ମନ ଦୁଃଖ କରନ୍ତୁନି, ଆଗକୁ ଅଛି ବାହୁଡ଼ା ଯାତ୍ରା, ସେଇଠି ଦେଖାଇବା। ଯେଉଁମାନେ ଯାଇନାହାନ୍ତି ସେଇ ମୋ ଭିଡ଼ିଓ ମାଧ୍ୟମରେ ବାହୁଡ଼ା ଯାତ୍ରା ଆପଣମାନଙ୍କୁ ଦେଖେଇବି। ବେଶୀ କିଛି ନ ଖାଇ ଆମ ଗାଁର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ଯେଉଁଟା କେମିତି ଅଛି ଆଜିକାଲି। ମସ୍ତ ବଢ଼ିଆ ସୁଲୁସୁଲୁ ପବନ ହେଉଛି ଏବେ ଦେଉଛନ୍ତି। ତ ଚାଲନ୍ତୁ ଦେଖିବା ଟିକେ। ମୁଁ ଏବେ ଆମ ଘର ଛାତ ଉପରେ ଅଛି, ପଛଆଡ଼େ ବ୍ୟାକଗ୍ରାଉଣ୍ଡ ଦେଖୁଥିବ, ଟିକେ ବଢ଼ିଆ ଦିଶୁଛି। ଚାଲନ୍ତୁ ସେଇଟାକୁ ଟିକେ ନଜର ପକାଇଦେବା ସାଙ୍ଗମାନେ। ଆଉ ଯଦି ସେଇଠି ଯାଇପାରିବେନି କହୁଛନ୍ତି ଯଦି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଭିଡ଼ିଓଟା ଗୋଟେ ଲାଇକ୍ ମାତ୍ର କରିଦିଅନ୍ତୁ, ଭୁଲନ୍ତୁ ନାହିଁ। ଦେଖିବା କିଛି ଅଛି। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଦେଖାଯାଉଛି। ଏମିତି କିଛି ଘର ଅଛି ଉପରଠୁ ବଢ଼ିଆ। ଆଉ ସାଙ୍ଗମାନେ, ଆପଣମାନେ କେଉଁଠି କେଉଁଠି ଦିନ ଇଏ ରଥଯାତ୍ରା ଯାଇଥିଲେ? ଆପଣମାନେ ଯେଉଁମାନେ ରଥଯାତ୍ରା ଯାଇଥିଲେ, ସେମାନେ କେଉଁଠି ଯାଇଥିଲେ ଏବଂ ରଥଯାତ୍ରା କେମିତି ଥିଲା, କେତେ ଭିଡ଼ ଥିଲେ ନା ନଥିଲେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଆପଣମାନେ କମେଣ୍ଟ କରନ୍ତୁ ସାଙ୍ଗମାନେ। କାରଣ ମୁଁ ତ ଯିବା ରାତିରେ ଭାବିଥିଲି, ଯାଇନି। ଯେଉଁଟାକି ଆମର ହେଲା ସିଲାଟି ବି ହେଉଥିଲା, ଏବେ ସିଲାଟି ହେଉଛି କି ନାହିଁ ଜାଣିନି। ଜାମୁରୁଣ୍ଡା ତ ହେଲାଣି 2-3 ବର୍ଷ ହେଇକି ଛାଡ଼ିଥିଲା, ପୁଣି ଛାଡ଼ିଥିଲେ ଯେଉଁ ଏବେ ଆହୁରି ଇଏ ଆଜି ଘିଚିଛନ୍ତି, ଏଇ ବର୍ଷ ରଥ ଘିଚିଲେ। ତ ଆଉ ଉମରକୋଟ ବି ଅଛି, ଉମରକୋଟ ଯାଇନି, କାରଣ ମୁଁ ଆନ୍ଧ୍ରା ଥିଲି, 5 ଦିନ ଥିଲି, ଆଜି ହିଁ ଆନ୍ଧ୍ରାଠୁ ଆସିଲି, ବହୁତ ଟାୟାର୍ଡ଼ ଲାଗିଥିଲା। ଫେର ବି ଏଇଠି ଯାଉନା ଟିକେ ଯାଇକି ଆସିବି କହୁଥିଲି ସାଙ୍ଗମାନେ, ମୁଁ ଯାଇପାରିଲିନି। କାରଣ ଘରେ ଆସିକି ଗାଧା ଗାଧି କରୁ କରୁ, ତାପରେ ଇଏ କରୁ କରୁ ଆମ ଘର ଲୋକ ସବୁ ପଳେଇଲେ ବାଇକ୍ ନେଇକି, ତ ବାଇକ୍ ନଥିଲା। ତ ଯଦି ଆପଣମାନଙ୍କର ବି ସେମିତି ହେଇଛି କି, ସେମିତି ହୋଇଛି, ସେଇଟା ବି କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ତ ଆପଣମାନେ କେଉଁଠି କେଉଁଠି ଯାଇଥିଲେ ସେଇଟା ବି ଜଣାନ୍ତୁ। ତ ଏ ଭିଡ଼ିଓ ଏତିକି ରହିଲା, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ। Bye bye.